ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବରନାଳୀ ଗ୍ରାମ। ଏହି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶୌଚାଳୟ ଭିତରୁ ଆଜି ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର ଜଣେ ଯୁବକଙ୍କ ସହ ନବଜାତ ଶିଶୁ ଜନ୍ମ ଦେଇଥିବା ମାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ସେ ବୁଧବାର ଯୁବତୀ ଜଣକ ଗର୍ଭ ଯନ୍ତ୍ରଣା ଭୋଗିବାରୁ ସ୍କୁଲ ପରିସରରେ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ପ୍ରମାଣ ନଷ୍ଟ କରିବାକୁ ତାଲା ପଡ଼ିଥିବା ଶୌଚାଳୟ ଭିତରେ ତାକୁ ଫୋପାଡ଼ି ଦେଇଥିଲେ ମା। ଆଜି ସକାଳୁ ଶିଶୁଟିର କାନ୍ଦଣା ଶବ୍ଦ ଶୁଣି ଗ୍ରାମବାସୀଙ୍କ ସହାୟତାରେ ଯୁବ କଳିଙ୍ଗର ସଦସ୍ୟ ଶୌଚାଳୟ ଭିତରୁ ସ୍ୱାସ୍ଥ୍ୟ ବିଭାଗର ଏନ୍ଏମ୍ ଦିଦିଙ୍କ ସହାୟତାରେ ଭୁବନ ଡାକ୍ତରଖାନାରେ ଉଭୟ ମା ଏବଂ ଶିଶୁଟିକୁ ଭର୍ତ୍ତି କରିଛନ୍ତି। ତେବେ ସନ୍ତାନଟିର ବାପା ଫେରାର ଥିବା ଜଣାପଡ଼ିଛି। ଏ ବାବଦରେ ଥାନାରେ ଏତଲା ଦିଆଯାଇଛି।
ଆଜି ସକାଳେ ଶୁଣିବାକୁ ପାଇଲୁ ଯେ ବର୍ଣ୍ଣାଳୀ ସ୍କୁଲରେ ଗୋଟେ ଛୋଟ ଛୁଆ ଜନ୍ମ ହେଇକି ପଡ଼ିଛି। ତେଣୁ ଆମେ ଯାଇ ଦେଖିଲୁ। ଦେଖିଲା ବେଳକୁ ଯାହା ଜାଣିଲୁ ଯେ ସେଠି ରାତି 9ଟାରୁ ଛୁଆଟି ଜନ୍ମ ହେଇଛି ଏବଂ ତାଙ୍କ ଲାଟ୍ରିନ୍ ଘର ଭିତରେ ପକାଇ ଦେଇଛନ୍ତି। ଲାଟ୍ରିନ୍ ଚାବି ପଡ଼ିଥିଲା। ସେ ସ୍କୁଲର ଶିକ୍ଷକଙ୍କୁ ଡାକି ଚାବି ଖୋଲି ଛୁଆକୁ ଉଦ୍ଧାର କରାଗଲା। ତାପରେ ANM ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତେ ଆସିଲେ। ଆସିଲା ପରେ ତାଙ୍କୁ ନେଇକି ପଳେଇ ଆସିଛୁ ମେଡ଼ିକାଲ। ମେଡ଼ିକାଲରେ ସେ ଝିଅକୁ ପଚାରିଲା ପରେ ସେ କହୁଛି ତା ବାପା ତାଙ୍କ ଗାଁରୁ ଗୋଟେ ପିଲା, ସେ ପିଲାକୁ ନାଁରେ ଏଫଆଇଆର୍ ଦେବା ପାଇଁ ଆମେ ଆସିଛୁ।
ଜନ୍ମ ହେଲା ଯୋଗୁରୁ ମାନେ ମେଡ଼ିକାଲକୁ ଆସିଛୁ। ମାନେ ଛୁଆଟା ଏପଟେ ପାଇଖାନା ଭିତରକୁ ଫିଙ୍ଗି ଦେଇଛନ୍ତି ବୋଲି ଆମେ ଆସିଛୁ ଆଉ।